କମିଟି ଜିନ୍ଦାବାଦ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ନିର୍ଲଜ ମୋଦି ହାୟ ହାୟ, ମୋଦି ସରକାର ହାୟ ହାୟ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ। ମୋଦି ସରକାରଙ୍କର ଯେଉଁ ସବୁ ଲୋକମାନଙ୍କ ପ୍ରତି ଶୋଷଣ ନୀତି ଏବଂ ମହିଳା ମାରଣ ନୀତି ସବୁ ଚାଲିଛି, ତାରି ଉପରେ ଆମର ଆଜି ଧର୍ମଘଟ ହେଉଛି। ଆମର 12 ଦଫା ଦାବି ନେଇକି ଆମେ ଆଜି ସବୁ ଟ୍ରେଡ୍ ୟୁନିୟନ ମାନେ ରାସ୍ତାକୁ ଓହ୍ଲେଇଛୁ। ସବୁ ଶ୍ରମିକ ଶ୍ରେଣୀ, ତା ସହିତ ସାଧାରଣ ଜନସାଧାରଣ ବି ଆମ ସହିତ ଯୋଗ ଦେଉଛନ୍ତି। ବିଭିନ୍ନ ଆମ ସାଙ୍ଗେ କଂଗ୍ରେସ ସରକାର, କଂଗ୍ରେସ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଯୋଗ ଦେଉଛନ୍ତି। ଏବଂ 12 ଦଫା ଦାବି ଭିତରେ ଆମର ସର୍ବନିମ୍ନ 21,000 ଟଙ୍କା ମାସିକ ଦରମା ଅଙ୍ଗନବାଡି କର୍ମୀ, ସ୍କିମ୍ ୱାର୍କର ଯେଉଁମାନଙ୍କର, ଏବଂ ତା ସହିତ ମାସିକ ପେନସନ 10,000 ଟଙ୍କା, ବଜାରର ଦରଦାମ ନିୟନ୍ତ୍ରଣ, ଏଇଭଳି 12 ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଦେଶବ୍ୟାପୀ ଧର୍ମଘଟ ଚାଲିଛି। ଏ ଧର୍ମଘଟ ଯଦି ଆଜି ଆମର ସଫଳ ନ ହୁଏ, ଆଗାମୀ ଦିନରେ ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ଅଚଳ କରିଦେବୁ।